ଦିଲ୍ଲୀ ଭାସୁଛି, କମିଛି ବନ୍ୟା, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମିନି। ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି ରାଜଧାନୀ ଦିଲ୍ଲୀ। ସହର ବଜାର, ଗଳିକନ୍ଦି, ରାସ୍ତାଘାଟ, ବଡ଼ ବଡ଼ କୋଠା ବୁଡ଼ିଛି। ଯମୁନାରେ ବନ୍ୟା 4 ଦିନ ହେବ ଦିଲ୍ଲୀ ହାଲ ବେହାଲ କରିଛି। ଏବେ ଯମୁନା ନଦୀର ଜଳସ୍ତର ଖସୁଥିଲେ ମଧ୍ୟ ଦିଲ୍ଲୀବାସୀଙ୍କର ଦୁର୍ଦ୍ଦଶା କମିନାହିଁ। ଗାଡ଼ି ମୋଟର ଗଡ଼ୁଥିବା ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ସ୍ଥିତି ସ୍ୱାଭାବିକ ହେବାକୁ 12 ଘଣ୍ଟାରୁ ଅଧିକ ସମୟ ଲାଗିପାରେ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରମୁଖ ଏରିଆ ଆଇଟିଓ, ସିଭିଲ୍ ଲାଇନ୍ସ, ମଞ୍ଜୁକା ଟିଲା ମାର୍କେଟରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ରାଜଘାଟରେ ବନ୍ୟାଞ୍ଚଳ ଦେଖି ସ୍ଥିତି ପରଖିଛନ୍ତି ଉପରାଜ୍ୟପାଳ ଭି.କେ. ସକ୍ସେନା। ତଳିଆ ଅଞ୍ଚଳ ଏବଂ ବନ୍ୟା ଘେରରେ ଥିବା ପ୍ରାୟ 26,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ବନ୍ୟା ଜଳ କମିବା ପରେ କଶ୍ମୀର ଗେଟ୍, ଆଇଏସ୍ବିଟି ଏବଂ ଭୈରମାର୍ଗକୁ ଗମନାଗମନ ପାଇଁ ଖୋଲି ଦିଆଯାଇଛି। ସହର ପାଇଁ ବନ୍ୟା ଜଳର ବିପଦ ରହିଥିବାରୁ ସେଠାରେ ପହଁରିବା କିମ୍ବା ସେଲ୍ଫି ନେବାକୁ ବାରଣ କରିଛନ୍ତି ଦିଲ୍ଲୀ ସରକାର। ଗତକାଲି ବନ୍ୟା ଜଳରେ 3 ଜଣ ଶିଶୁ ପ୍ରାଣ ହରାଇବା ପରେ ସତର୍କ କରାଇଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ କିଛି ସ୍ଥାନରେ ସ୍ୱାଭାବିକ ସ୍ଥିତି ଆଡ଼କୁ ଫେରିବା ଆରମ୍ଭ ହୋଇଛି ଏ ପ୍ରକ୍ରିୟା। କେଉଁଠି କେଉଁଠି ରାସ୍ତା ଖୋଲାଯାଇଛି ଯାହା ବନ୍ଦ ରହିଥିଲା ବର୍ଷା ପାଣି ଯୋଗୁଁ, ଯମୁନା ପାଣି ଯୋଗୁଁ, କିଭଳି ରହିଛି ଚିତ୍ର?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ମୁଖ୍ୟ ରାସ୍ତା ଦିଲ୍ଲୀର, ଯୋଉ ଆଉଟର ରିଙ୍ଗ ରୋଡ ଯୋଉଟାକୁ କହନ୍ତି, ଯୋଉଟା କି ଆପଣଙ୍କର ରାଜଘାଟ ଠାରୁ ଆରମ୍ଭ କରି ଏକଡ଼େ ଲାଲକିଲ୍ଲା ପଛେ ଦେଇ, ମୟୂର ବିହାର ଦେଇ, ସେକଡ଼େ ବାରାଫୁଲା ଦେଇ, ଏକଡ଼େ ବର୍ଡର ପର୍ଯ୍ୟନ୍ତ ଯାଇଥାଏ, ସେ ରୋଡରେ ନିଶ୍ଚିତ ଭାବରେ ପାଣି ଥିଲା। ଯୋଉ ରୋଡର ଦୁଇ ପାଖରେ ନିଶ୍ଚିତ ଭାବରେ ଆଇଏସବିଟି, ମଜନୁକା ଟିଲ୍ଲା ଏବଂ ଇଣ୍ଟରଷ୍ଟେଟ ବସ୍ ଟର୍ମିନସ ରହିଛି। ତ ସେ ରାସ୍ତାଟିରେ ନିଶ୍ଚିତ ଭାବରେ ପାଣି କମିବା ପରେ ନିଶ୍ଚିତ ଭାବରେ ଯାତାୟାତ ହେଇଛି। ଆଉ ରିଙ୍ଗ ରୋଡ ଟାକୁ ଦିଲ୍ଲୀର ଲାଇଫ ଲାଇନ କହନ୍ତି ଟ୍ରାଫିକର। ଯେତେବେଳେ ସେଇ ରିଙ୍ଗ ରୋଡରେ ପାଣି ପଶି ଯାଇଛି ଗୋଟେ ସାଇଡରେ, ତେଣୁକରି ନିଶ୍ଚିତ ଭାବରେ ତାର ପ୍ରଭାବ ଭିତରେ ଯୋଉ ରୋଡ ଅଛି, ରାସ୍ତା ଅଛି, ତା ଉପରେ ଟ୍ରାଫିକ ପଡିଛି, କାରଣ ସେଇଟା ହଉଛି ମେନ୍ ରୋଡ। ବର୍ତ୍ତମାନ ସ୍ଥିତି ଯଦି ମୁଁ ଯେତେବେଳେ ଆପଣଙ୍କୁ ଫୋନ ଦଉଛି ସେତେବେଳେ ମୁଁ କହିବି, ବର୍ତ୍ତମାନ ଦିଲ୍ଲୀରେ ପ୍ରବଳ ବର୍ଷା ହେଉଛି, କିନ୍ତୁ ଏଇ ଯୋଉ ବର୍ଷାର ପରିମାଣ ଏଟା ଯେତେବେଳେ ଏଟା ସେତେ ଦୂର ଜଳସ୍ତର ବଢେଇବାରେ ସାହାଯ୍ୟ କରିବନି। ଯେତେବେଳେ ଉପର ମୁଣ୍ଡରେ ଉତ୍ତରାଖଣ୍ଡ, ହିମାଚଳରେ ବର୍ଷା ପ୍ରବଳ ହବ, ଯୋଉଟା କି ରହିଛି, ତାର ପୂର୍ବାନୁମାନ ରହିଛି, ସେ ପାଣି ଯେତେବେଳେ ଆସି ହାତନୀକୁଣ୍ଡରେ ରହିବ। ବର୍ତ୍ତମାନ ସୁଦ୍ଧା ବି ହାତନୀକୁଣ୍ଡ ଯୋଉ ବ୍ୟାରେଜ, ଯୋଉ ଜଳାଶୟ, ସେଟା ନିଶ୍ଚିତ ଭାବରେ ଡେଞ୍ଜର ଲେଭେଲରୁ ଉପରେ ରହିଛି। ସେଠାରୁ ଧୀରେ ଧୀରେ ପାଣି ଛଡା ଯାଉଛି, ଯୋଉଟା କି ଯମୁନା ଦେଇ, ଦିଲ୍ଲୀ ଦେଇ ଯମୁନାରେ ପ୍ରବାହିତ ହେଉଛି। ତାପରେ ଆମେ ଯଦି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କହିବା, ନିଶ୍ଚିତ ଭାବରେ ତିନୋଟି ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠି ବନ୍ଦ ଅଛି। ବନ୍ଦ ହେଲା ଫଳରେ ସେ ଲୋଧି କଲୋନୀ ହଉ, ସଫଦରଜଙ୍ଗ ଇଲାକା ହଉ, ଇଣ୍ଡିଆ ଗେଟ୍ ଆଖପାଖ ହଉ, ସରକାରୀ କ୍ୱାର୍ଟର ହଉ, ଏ ଏରିଆରେ ନିଶ୍ଚିତ ଭାବରେ ପାନୀୟ ଜଳର ଅଭାବ ଧୀରେ ଧୀରେ ଦେଖାଗଲାଣି। ଆଜି ମୁଁ ଯୋଉ କଲୋନୀରେ ରହୁଛି, ଲୋଧି କଲୋନୀରେ, ସେଠି ନିଶ୍ଚିତ ଭାବରେ ଆଜି ପାଣି ଆସିନାହିଁ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିନୋଟି ଯାକ ବନ୍ଦ ହବା ଯୋଗୁଁ ଆଗକୁ ନିଶ୍ଚିତ ଭାବରେ ସ୍ଥିତି ଖରାପ ହବ। ଇଏ ଜଳସ୍ତର ନିଶ୍ଚିତ ଭାବରେ କମୁଛି।
ବର୍ତ୍ତମାନ ପିଇବା ପାଣି ଲୋକେ କେଉଁଠୁ ଆଣୁଛନ୍ତି ଏବଂ ଇଏ ଯଦିଓ କୋଉଠି ଷ୍ଟକ୍ ଅଛି ଆଶୁତୋଷ, ତାହେଲେ ସେ କେତେ ସମୟ ଲାଗିବ? ସଂକ୍ଷେପରେ ପ୍ରତିକ୍ରିୟା ନେବି।
ଦେଖନ୍ତୁ, ଷ୍ଟକର କୌଣସି ଚାନ୍ସ ନାହିଁ। ସମସ୍ତେ ଯୋଉ ସରକାରୀ କ୍ୱାର୍ଟର ହଉ, ବାକି ସମସ୍ତେ ଯମୁନାରୁ, ଗଙ୍ଗାରୁ ଆସୁଥିବା ପାଣି, ଯୋଉଟା କି ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ ହୋଇ ଲୋକଙ୍କ ପାଖକୁ ଯାଏ। ତେଣୁକରି କିଣିକରି ପିଇବା ଛଡା ଆଉ କୌଣସି ବାଟ ନାହିଁ, ଯାହାର ନିଜେ ଶିକାର ମୁଁ ମଧ୍ୟ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାନୀୟ ଜଳ ସଙ୍କଟ ଆଗକୁ ବଢିବ। ଟ୍ରାଫିକ ନର୍ମାଲ ହେଲାଣି। ଲୋକମାନେ ଯୋଉମାନେ ଅଛନ୍ତି ରିଲିଫ କ୍ୟାମ୍ପରେ, ସେମାନେ ବହୁତ ଜଲ୍ଦି ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଘରକୁ ଯିବେ। ବର୍ଷା ବର୍ତ୍ତମାନ ପ୍ରବଳ ହେଇଛି, ରିଲିଫ କାମ ଚାଲିଛି, ନେତାଙ୍କର ରାଜନୀତି ଚାଲିଛି, କିନ୍ତୁ ଯମୁନା ସଂକୁଚିତ କାହିଁକି ହଉଛି ସେଟାରେ ନିଶ୍ଚୟ ବିଚାର ବିମର୍ଶ ଦରକାର ଏବଂ ଦିଲ୍ଲୀ ପ୍ରସ୍ତୁତ ନିଶ୍ଚିତ ଭାବରେ।
ଆଜି ଏ ଦୁର୍ଦ୍ଦଶା, ଦିଲ୍ଲୀ ଭାସୁଛି, ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ ଯେ କେହି ସ୍ୱପ୍ନ ରଖିଥାଏ ଯେ ବର୍ତ୍ତମାନ ଦେଶର ରାଜଧାନୀରେ ଯେତେବେଳେ କୌଣସି କିଛି ସମୟ ପାଇଁ ମଧ୍ୟ ରହେ, ଇଏ ଦୁର୍ଦ୍ଦଶାର ଚିତ୍ର ଦେଖିଲେ ନିଶ୍ଚୟ ମନକୁ ଆନ୍ଦୋଳିତ ନିଶ୍ଚୟ କରିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।